ଷ୍ଟାର୍ଟ କରିବା ତାହେଲେ ଖାଇବା ପଖାଳ। ପଖାଳ ସହିତ ଶାଗ ଭଜା। ଇଏ ହେଉଛି ପଖାଳ ବିରୋଧୀ। ବାଲେଶ୍ୱର ମୋତେ ଅରୁଣ ଆଇସ୍କ୍ରିମ୍ ବଢ଼ିଆ ଲାଗେ, ମାନେ ଫ୍ଲେଭର ସହିତ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ପୁଣି ଥରେ ନମସ୍କାର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ପଖାଳ ଦିବସ। ତ ଚାଲନ୍ତୁ ଗୋଟେ ପଖାଳ ଟେଷ୍ଟ କରିବା ବାଲେଶ୍ୱର ଉପରେ, ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖାଇବା। ଆମ ସହ ଅଛି ବିବେକ। ଚାଲନ୍ତୁ ଆଜି କେମିତି କ'ଣ ରହୁଛି ଆପଣଙ୍କୁ ଦେଖାଇବା ପଖାଳ। ଆଜି ତାହେଲେ ପଖାଳ ଖାଇବା, ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, ଆପଣଙ୍କୁ ଦେଖାଇବା ପୁରା ଫୁଲ୍ ଭିଡ଼ିଓଟା।
ये बाबूराव का स्टाइल है, तू ले।
ଏ ଗରମ ଦେଖୁଛ ତ, ଗରମ। ଆଉ ଖାଇସାରିଲା ପରେ ଅଛି ତ ମାନେ ଲସି ପିଇଥାନ୍ତେ ନୁହେଁ? ପଖାଳ ଖାଇଦେଲା ନା ସେଇ ନାଗି।
अरे कहना क्या चाहते हो?
ଏ ଖରା ମା ଲୋ, ଖରାର ହେଲେ କାମ ତ ବନ୍ଦ ହବନି, ଦେଖିପାରୁଥିବେ ତ। ମାନେ ଖରା ଦେଇକି ଭିଡ଼ିଓ କ୍ୱାଲିଟି ଆହୁରି ବଢ଼ି ଯାଉଛି ନୁହେଁ? ହଁ, ବାସ୍ ବାସ୍ ବାସ୍, ଆଇଫୋନ୍ ବା ଖରା ହେଲେ ଆହୁରି ଭଲ। ହଁ, ଏଇଟା ଠିକ କଥା, ଖରା ଯେତେ ଆଇଫୋନ୍ ସେତେ ବେଟର।
ତ ଚାଲନ୍ତୁ ଏବେ ଆମେ ଯିବା ହେଉଛି ପଖାଳ ଖାଇତେ ଚାଲନ୍ତୁ। ଆଉ ଆମେ ଯାଉଥିଲେ କ୍ରିଏଟିଭ୍ ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ବଢ଼ିଆ ପଖାଳ ଦିଏ ଶୁଣିତେ ମିଳିଥିଲା। ତ ଚାଲନ୍ତୁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଇବା। ତ ଫାଇନାଲି ଆମେ ଆସି ପହଞ୍ଚିଥିଲେ କ୍ରିଏଟିଭ୍ ରେଷ୍ଟୁରାଣ୍ଟ। ଆଉ ମଝିରେ ଆଉ ମାନେ ଏତେ ଖରା ହେଲା, ଆଉ ଭିଡ଼ିଓ କରିପାରିଲିନି। ଆସିକି ଡାଇରେକ୍ଟ ବସିଗଲି ଭିତରେ, ଏସି ଭିତରେ। ଆଉ ଚାଲନ୍ତୁ ଅର୍ଡ଼ର କରିକି ଖାଇବା ଏବେ।
ଓଇ, ତମେ କିଛି ଖାଇବ? ବିରିୟାନୀ। ବିରିୟାନୀ ଖାଇ, ମୁଁ ପଖାଳ ଖାଇବି। ଇଏ ହେଉଛି ପଖାଳ ବିରୋଧୀ। ଏଇ ଛୁଆଟା ଦେଖିତା ପଖାଳ ବିରୋଧୀ କହିଦେଇଛି, ପଖାଳ ଆଉ ବିରିୟାନୀ।
A few minutes later.
ନା ନା, ଚିକେନ ଅଛି। ପଖାଳ ସହିତ ଶାଗ ଭଜା, ଏଟା ଘାଣ୍ଟ ବୋଧେ, ଘାଣ୍ଟ, ବଡ଼ିଚୁରା, ଭେଣ୍ଡି ଭଜା, ଏଟା ପୋଟଳ ଇଏ। ଭାଇ, ଗୋଟେ ମାଛ ଭଜା କରିଦେବ। ଏତିକି ଆଇଟମ୍। ଷ୍ଟାର୍ଟ କରିବା ତାହେଲେ ଖାଇବା ପଖାଳ। ପଖାଳ। ପିଆଜ ଲଙ୍କା କେମିତି ହବ?
ମାଛ ସାଇଜ ଦେଖାଅ।
ଟେଷ୍ଟ କରିବା ମାଛ। ଏ ତ ଖାଇଥିଲା ଆଗରୁ, କିନ୍ତୁ ଚିକେନଟା ବି ବଢ଼ିଆ ହେଇଛି। ଭେଣ୍ଡି। କିଛି ଖାଉଛ? ବିରିୟାନୀ କେମିତି ଲାଗୁଛି? ବଢ଼ିଆ ଲାଗୁଛି।
କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫାଇବର।
ବାସ୍।
ସବୁ। ପୁରା ନିଶା।
ଫାଇନାଲ୍ ସରିଗଲା, ସବୁ ସରିଗଲା। ଏବେ ପୁରା ନେବି ନା ନିଶ୍ୱାସ ଦେଖେଇ ଦିଅ ହୁସୁରି। ପୁରା ନେବି। ଜଳଖିଆ ସରିଗଲା। କେମିତି ତମ ବିରିୟାନୀ କେମିତି ଲାଗିଲା?
10 out of 9.
ବଢ଼ିଆ ଲାଗିଲା ବିରିୟାନୀଟା। ଆଉ ଭାଇ, ପଖାଳଟା କେତେ ଟଙ୍କା? ଚିକେନଟା 180 ଟଙ୍କା। ମାନେ ସବୁ ଆଇଟମ୍ ରହୁଛି, ଡବଲ୍ ନେଇ ହେବ, ଭଜା ଫଜା ସବୁ, ଝୋଳ ଫୋଳ ବି ନେଇପାରିବେ ଆରାମସେ। ଆଉ ଭାଇଙ୍କ ତ ପଖାଳ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ରେଟିଂ ବାହାରେ ଯାଇ କହିବି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଭାଇ କୁହନ୍ତୁ କିଛି, ଅଡ଼ିଏନ୍ସ ମାନଙ୍କୁ କହିବେ।
ଆସନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ। ଆଉ ପ୍ରତିଦିନ ଅଲଗା ଅଲଗା ଆଇଟମ୍ ଭେରାଇଟି ବି ହେଉଛି।
ମାନେ ସବୁ ଆଇଟମ୍ ରହୁଛି ପଖାଳ ସହିତ, ମାନେ ଭାତ, ବିରିୟାନୀ ସବୁ ରହୁଛି?
ସବୁ ରହୁଛି, ମାନେ ଆଇଟମ୍ ଡେଲି ଚେଞ୍ଜ ହେବ।
ଚେଞ୍ଜ ଡେଲି ଚେଞ୍ଜ ହେଉଛି, ଠିକ୍ ଅଛି।
ଭେରି ହେବ। ଆଉ ଭେଜରେ ପାଖାପାଖି ଛଅଟା ସାତଟା ଆଇଟମ୍ ଦିଆହେଉଛି ଆଉ।
ପଖାଳ ଦ୍ୱିପହର ରହୁଛି ନା ରାତିରେ ବି ରହୁଛି?
ଦ୍ୱିପହରେ, ରାତିରେ।
ଖାଲି ଦୁଇଟା ଯାକ, ଦ୍ୱିପହର ରାତିରେ ରହୁଛି। ଠିକ୍ ଅଛି। ପଖାଳ ଭିଡ଼ିଓ ସରିଗଲା, ଏବେ ଆମେ ଆସି ପହଞ୍ଚିଛେ ଆଇସ୍କ୍ରିମ୍, ଅରୁଣ ଆଇସ୍କ୍ରିମ୍। କିସ ଖାଇବ ଆଇସ୍କ୍ରିମ୍ର?
ଜଣା ପଡ଼ୁନାହିଁ, ଏତେ ଗୁଡ଼ା ଦେଖିକି ମୁଣ୍ଡ କାମ।
ମାନେ ଭେରାଇଟି ଭେରାଇଟି ଅରୁଣ ଆଇସ୍କ୍ରିମ୍। ମାନେ ବାଲେଶ୍ୱର ମୋତେ ଅରୁଣ ଆଇସ୍କ୍ରିମ୍ ବି ବଢ଼ିଆ ଲାଗେ, ମାନେ ଫ୍ଲେଭର ସହିତ ତା। ଏଇଟା ଖାଇଦେବା। ସେ ଯେଉଁ ଏଇଟା ହଉଛି ନା ଡିଲାଇଟ୍ଟା, ସେଇଟା ଗୋଟେ ଭଲଟା।
ନୂଆ କୋଉଟା ଟ୍ରାଏ କରିବା?
ନୂଆ କାଇଁ?
ଏଇଟା।
ସେଇଟା ଗୋଟେ ବାହାର କର।
ନା, ଏଇଟା ଏତେ ଭଲ ଲାଗିବନି। ଭ୍ୟାନିଲା।
ଚକୋଲେଟ୍ଟା।
ସେଇ ଗୋଟେ ଭଲ ଜଣା ପଡ଼ୁଛି।
ସେଇଟା। ଆଉ କେମିତି ଭଲ, କେମିତି ଲାଗିଲା?
ବିରିୟାନୀ ବେଷ୍ଟ ଥିଲା।
ବିରିୟାନୀ ତ ବେଷ୍ଟ ଥିଲା, ଆଉ ଚିକେନ ବି ବହୁତ ବଢ଼ିଆ ଥିଲା। ମାନେ ଚିକେନ ଆଗରୁ ବି ଆମେ କରିଛେ ଭିଡ଼ିଓଟା କ୍ରିଏଟିଭ୍ ରେଷ୍ଟୁରାଣ୍ଟର।
ଚିକେନ ବି ଚିକେନରେ ମସଲା ଏତେ ନଥିଲା, ଭଲ ଲାଗିଲା।
ଚିକେନଟା ବଢ଼ିଆ ଥିଲା, ବିରିୟାନୀ ତ ସିଏ ଖାଇଥିଲା, ବଢ଼ିଆ ଥିଲା।
ଘର ଷ୍ଟାଇଲ୍।
ଆଉ ଆଜି ପଖାଳ ଟେଷ୍ଟ କଲି, ଯୋଉଟା ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ। ଆଉ ପ୍ରାଇସ୍ ତ ଆପଣ ମାନେ ଦେଖିଦେଇଥିବେ ଭିଡ଼ିଓରେ। ଆଉ ଚାଲନ୍ତୁ, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓକୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।